ବିଦ୍ୟୁତ୍ ସଂସ୍ପର୍ଶରେ ଚାଷୀଙ୍କ ଜୀବନ ଯିବା ପରେ ଶବ ସତ୍କାର ନ ହୋଇ କ୍ଷତିପୂରଣ ପାଇଁ ରାଜରାସ୍ତାରେ ପଡ଼ି ରହିଛି ଶବ। କ୍ଷତିପୂରଣ ନ ମିଳିଲେ ରାସ୍ତା ରୋକ ହଟିବ ନାହିଁ ବୋଲି ଜିଦ୍ରେ ଅଟଳ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବେଣୁଦା ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତ ମୁକଳସିପୁର ଗ୍ରାମର ସତ୍ୟନାରାୟଣ ପ୍ରଧାନ ନିଜ ଚାଷ ଜମିରେ ଔଷଧ ପକାଇବାକୁ ଯାଇଥିଲେ। ଜମି ବନ୍ଧରେ ବିଦ୍ୟୁତ୍ ତାର ତଳେ ପଡ଼ିଥିବା ବେଳେ ତାର ସଂସ୍ପର୍ଶରେ ଆସି ସତ୍ୟନାରାୟଣ ସେଠାରେ ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ। ତେବେ ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକ ଖୋଜି ଖୋଜି ବିଲକୁ ଯିବାରୁ ସତ୍ୟନାରାୟଣ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏହାସହ ତୁରନ୍ତ ଚିକିତ୍ସା ନିମନ୍ତେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସତ୍ୟନାରାୟଣଙ୍କୁ ମୃତ ଘୋଷଣା କରିଥିଲେ। ଚାଷ ସମୟରେ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଥିବା ବେଳେ କ୍ଷତିପୂରଣ ପାଇଁ ରାଜରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଛନ୍ତି। ଏହାସହ କ୍ଷତିପୂରଣ ନ ମିଳିଲେ ରାସ୍ତାରୋକ ହଟିବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ପରିବାର ଲୋକେ।
ସେ ବିଲକୁ ସାର ପକେଇତେ ଯାଇଲେ, ସେଠି ନାଇନ୍ ତାର କିଛି ଛିଣ୍ଡିଲା, ସେଇଟାର ମରିଯାନ୍। ତ ଆମର ଏଠି ମାନେ ମୋ ହଜବେଣ୍ଡ ବି ନାହାନ୍ତି, ମରିଯାନ୍ତି ଏବଂ ଶ୍ୱଶୁର ବି ମରିଯାନ୍ତି। ତ କେହି ନାହିଁ ଆମର ଏଛୁକା କିସ କରିବା? ଅସହାୟ ମଣିଷ, ଶାଶୁ ବୋହୂ କିସ କରିବା?
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।